ପ୍ରଥମ ଥର ପାଇଁ ରାଜ୍ୟରେ ମୋହନ ସରକାର ଗଠନ ହେବା ପରେ ବିଜେପି ପାଳନ କରିଛି କାରଗିଲ୍ ବିଜୟ ଉତ୍ସବ। ଦେଶ ମାତୃକାର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଭାରତ ମାତାର ସୁପୁତ୍ର ବୀର ଅମର ଯବାନମାନଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା କୁଆଖିଆସ୍ଥିତ ପରିବା ମାର୍କେଟଠାରେ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବିନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ ଏବଂ କୋରେଇ ବିଧାୟକ ଆକାଶ ଦାସନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୀର ଶହୀଦଙ୍କ ତ୍ୟାଗ, ସମର୍ପଣ ଏବଂ ବଳିଦାନକୁ ସ୍ମରଣ କରିବା ସହ ବୀର ଯବାନଙ୍କ ଶୌର୍ଯ୍ୟ ଓ ବଳିଦାନକୁ ଦେଶ କେବେ ଭୁଲିବ ନାହିଁ ବୋଲି କହିଥିଲେ।
ଆଉ ଜୁଲାଇ 26ରେ ଭାରତୀୟ ସୈନିକ ମାନନୀୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସେଇ ଯେଉଁ କାରଗିଲ୍ ବିଜୟ ହେଲା, ପାକିସ୍ତାନ ଠାରୁ ଆମେ ଭାରତ ମାଟିକି ଫେରି ପାଇଲୁ ଏବଂ କାରଗିଲ୍ ଉପରେ ତ୍ରିରଙ୍ଗା ଉଡ଼ିଲା, ତାର ବିଜୟ ଦିବସ ଆଜି ପାଳନ କରାଯାଉଛି ସମଗ୍ର ପୁରପଲ୍ଲୀରେ, ସମଗ୍ର ଦେଶରେ। ଏହି ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର କୁଆଖିଆଠାରେ ଆମେ ଜିଲ୍ଲାସ୍ତରୀୟ କାରଗିଲ୍ ଦିବସ ପାଳନ କରୁଛୁ।
ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କର ଶ୍ରମ, ଯେଉଁମାନଙ୍କ ତ୍ୟାଗ ତିତିକ୍ଷା, ଯେଉଁମାନଙ୍କ ବଳିଦାନରେ ଦେଶର ଏକତା, ଅଖଣ୍ଡତା ଅକ୍ଷୁଣ୍ଣ ଅଛି, ଯେଉଁମାନଙ୍କ ପ୍ରାଣବଳି ଦେଶ ଆଗକୁ ବଢ଼ିବାରେ ସହାୟତା ଦେଉଛି, ସେଇ ବୀର ଯବାନମାନଙ୍କ ପରିବାର ବର୍ଗକୁ ସମ୍ବର୍ଦ୍ଧିତ କରିବା, ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଲକ୍ଷ୍ୟ ନେଇକି ଆମ ଜିଲ୍ଲାରେ ଆଜି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ତେବେ ଏହି କାର୍ଯ୍ୟକ୍ରମଟି ଭାରତୀୟ ଜନତା ପାର୍ଟି ତରଫରୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।